ଲୋକସଭା ନିର୍ବାଚନକୁ ନେଇ ସାରା ଦେଶରେ ରାଜନୈତିକ ମାହୋଲ ସରଗରମ ରହିଛି। ଆସନ୍ତା ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ଥିବା ବେଳେ ବର୍ତ୍ତମାନ ସମସ୍ତ ରାଜନୈତିକ ଦଳ ନିଜ ନିଜର ପ୍ରଚାର ଜୋରଦାର କରିଛନ୍ତି। ନିର୍ବାଚନୀ ପ୍ରଚାର ପାଇଁ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଏହାରି ଭିତରେ ସାମ୍ନାକୁ ଆସିଛି ଏକ ଭିନ୍ନ ଚିତ୍ର। ଫସଲ ଅମଳ ସମୟରେ ଚାଷ ଜମି ଭିତରେ ପ୍ରଚାର କରୁଛନ୍ତି ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ ତଥା ଡ୍ରିମ୍ ଗର୍ଲ ହେମା ମାଳିନୀ। ମଥୁରାରୁ ବିଜେପି ସାଂସଦ ପ୍ରାର୍ଥୀ ତଥା ପ୍ରସିଦ୍ଧ ଅଭିନେତ୍ରୀ ହେମା ମାଳିନୀ ନିର୍ବାଚନୀ ପ୍ରଚାର ପାଇଁ ଗାଁର ମହିଳାମାନଙ୍କ ସହ ଫସଲ କାଟୁଥିବା ଦେଖିବାକୁ ମିଳିଛି। ଉଦୁଉଦିଆ ଖରାରେ ଅଭିନେତ୍ରୀ ହେମା ମାଳିନୀ ଏକ କାଞ୍ଜିବରମ ଶାଢ଼ୀ ପିନ୍ଧି ଚାଷ ଜମିରେ ଫସଲ କାଟିଛନ୍ତି। ଫସଲ କାଟିବା ସହ ସେଠାରେ କାମ କରୁଥିବା ମହିଳାଙ୍କ ସହ କଥାବାର୍ତ୍ତା ହୋଇ ସେମାନଙ୍କର ସମସ୍ୟା ବିଷୟରେ ପଚାରି ବୁଝିଥିଲେ ହେମା ମାଳିନୀ। ତେବେ ଚଳିତ ବର୍ଷ ସାଧାରଣ ନିର୍ବାଚନରେ ହେମା ତୃତୀୟ ଥର ପାଇଁ ମଥୁରା ଲୋକସଭା ଆସନରୁ ବିଜେପି ଟିକଟରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି।